ଜୟ ଜଗନ୍ନାଥ। ଦିଲସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନ ପରେ, କାରଣ ଡିଷ୍ଟାନ୍ସ ନେଇକି ଭିଡ଼ିଓ କରାହେଉଛି, ଆଉ ଟିକେ ବ୍ୟସ୍ତ ମଣିଷ ବ୍ୟସ୍ତ ରହିଯାଇଥିଲା, ଆଉ କାମ ଧନ୍ଦାରେ ଟିକେ ପଳେଇଥିଲି, ତେଣୁ କରିକି ଭିଡ଼ିଓଟା କରିପାରୁନଥିଲି। ଦେଖିବା, ବର୍ତ୍ତମାନ ଟ୍ରାଏ କରିବା ଡେଲି ବ୍ଲଗ୍ ଭିଡ଼ିଓ ପକାଇବା ପାଇଁ। ତେଣୁ କରିକି ଆଜିର ରେସିପି, ଆଜି ହେଉଛି ପଣା ସଂକ୍ରାନ୍ତି। ଯେହେତୁ ପଣା ସଂକ୍ରାନ୍ତି, ତେଣୁକରି ରେସିପିଟା ଆଜି ପୁରା ସାଧା। ଯେ ସୋମବାରକୁ ଆଜି ପଣା ସଂକ୍ରାନ୍ତି, ଆଉ ପୁରା ଭେଜ୍ ଉପରେ ମାଡ଼। ଆଉ କ'ଣ କ'ଣ ରେସିପି ଆଜି ଆପଣଙ୍କୁ ଦେଖାଇ ଦେଉଛି ହେଲା। ପ୍ରଥମେ ଦେଖାଇ ଦେଉଛି ଆପଣମାନଙ୍କୁ, ଇଏ ହେଉଛି ଶାଗ ଭଜା, ହଁ, ଇଏ ହେଉଛି ବାଦାମ ଚଟଣି, ଶାଗ ଭଜା, ବାଦାମ ଚଟଣି। ଇଏ ରହିଲା କାକୁଡ଼ି ସାଲାଡ଼ ହେବ, ଗୋଟା ତ କିଏ ହେବ, ସାଲାଡ଼ ହେବ କ'ଣ। ଆଉ ଇଏ ରହିଲା ଦହି ଫୁଟା ହେଇଛି, ଆଉ ଦହି ଫୁଟଣ ପଘରା ହେଇଛି, ଖାଲି ଦହିଟାକୁ ପଘରା ହେଇଛି, ଆଉ ଫୁଟଣ ଦେଇକି ପଘରା ହେଇଛି। ଆଉ ଶେଷରେ ଇଏ ତ ସ୍ପେଶାଲ ଡାଲମା, ଆଉ ପୁରା ସ୍ପେଶାଲ ବାଡ଼ିଆ ଡାଲମା। ଏତିକି ହେଉଛି ଆଜି ରେସିପି। ତେଣୁକରି ଆଉ କିଛି ଅଧିକ ହେଇନାହିଁ। ଲଙ୍କା ଦୁଇଟା ଦଳିଦେବା। ଗରମ ଅଛି, ହାତ ଟେକିବି ନା ଆଉ କ'ଣ ଟେକିବି? ଦୁଇଟା ଶୁଖିଲା ଲଙ୍କା ପକେଇଥିଲି ଜାଣି ଶୁଣିକି। କାକୁଡ଼ିଟା ଅଛି ନା, ଦଳିଦେବା ଟିକେ। ହଁ, ବାସନା ଏଇ ଦହି ବି, ଦହି ଫୁଟା ଦହିଟା ବାସନା ବାହାରିବ। ଆଉ ଗରମ ଅଛି ପୁରା ଇଏ, ତଥାପି ଟିକେ ଢାଳିଦେବା, ଜାଣିଲେ ନା। ଦେଖନ୍ତୁ ପୁରା ବହଳିଆ। ତା ସାଙ୍ଗକୁ କଦଳୀ ପତର, ତା ବାସନା, ତା ସାଙ୍ଗକୁ ଟେଷ୍ଟ, କଦଳୀ ପତର ଟେଷ୍ଟ ବହୁତ ସୁନ୍ଦର। ତାହେଲେ ଆଉ ଅଧିକ କିଛି ନ କହି ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଫାଷ୍ଟ ବାଇଟ୍ଟା ନେଇ ଟେଷ୍ଟ କରିବା ବାଡ଼ୁଆ ଡାଲମାଟା କେମିତି ହେଇଛି। ଶେଷରେ ଜିରା ଗୁଣ୍ଡ, ଜିରା ଭାଜିକି ଶୁଖିଲା ଲଙ୍କା ଭଜା ହେଇକି ଫୁଟା ହେଇକି ପକାଗଲା। ଏଇଟା ହେଉଛି ବାଦାମ ଚଟଣି। ବାଦାମ, କଞ୍ଚା ଲଙ୍କା, ବିଲାତି। ଶାଗ ଭଜା। ସାଦାଟା ପର୍ବପର୍ବାଣୀରେ ସାଦାଟା ଖାଇବା ଗୋଟେ ଅଲଗା ଟାଇପ୍ର, ମେନ୍ କରିକି ଠାକୁରଙ୍କ ବାରରେ ତା ଟେଷ୍ଟଟା ପୁରା ଅଲଗା।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।